ମହାନଦୀରେ ମଧ୍ୟମ ଧରଣର ବନ୍ୟା ମୁକାବିଲା ପାଇଁ 6 ଜିଲ୍ଲା ପ୍ରସ୍ତୁତ ଥିବା ଏସ୍ଆର୍ସିଙ୍କ ସୂଚନା। ସର୍ବାଧିକ 9ରୁ 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ଆକଳନ। ଆଉ କିଛି ସମୟ ପରେ ମୁଣ୍ଡଳି ଅତିକ୍ରମ କରିବ ସର୍ବାଧିକ ବନ୍ୟା ଜଳ। ମହାନଦୀ ସିଷ୍ଟମରେ ବନ୍ୟା ଆଲର୍ଟ। ସ୍ଥିତିର ମୁକାବିଲା ପାଇଁ 16 ଜିଲ୍ଲାରେ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଟିମ୍ ମୁତୟନ। 7 ଜିଲ୍ଲାରେ ବୋଟ୍ ସହିତ ମୁତୟନ ହୋଇଛନ୍ତି 62 ଫାୟାର ଟିମ୍। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ତଳିଆ ଅଞ୍ଚଳରେ ପଶିଲା ମହାନଦୀର ବନ୍ୟା ପାଣି। ହୁଳୁହୁଳା ପୋଲ ଉପରେ 4 ଫୁଟ ପାଣି ପ୍ରବାହିତ। ବାଙ୍କିର 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଋଣ ନଦୀରେ ବନ୍ୟା ଆସିବାରୁ ସିମଳପୁର ବିଲିପଡ଼ା ରାସ୍ତାରେ ପାଣି। ଆଠଗଡ଼ର ସାପୁଆ ନଦୀରେ ଘାଇ। ଧୁରୁସିଆରେ 20 ଫୁଟର ଘାଇ ଯୋଗୁଁ ଅନେକ ଗାଁ ଜଳମଗ୍ନ। ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ଅଞ୍ଚଳ ପ୍ରଭାବିତ। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଘାଇ ମରାମତି ପାଇଁ ନିର୍ଦ୍ଦେଶ। ବିପଦ ସଂକେତ ଉପରେ ବୈତରଣୀ। ରାଜଘାଟ ଓ ଆଖୁଆପଦାଠାରେ ବିପଦ ସଂକେତ ଟପିଲା। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆସିବା ପାଇଁ ପରାମର୍ଶ। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରା ବିଶୃଙ୍ଖଳିତ ଏବଂ ବନକଲାଗି ନୀତି ଉପରେ ଆଲୋଚନା ହେବାର ସମ୍ଭାବନା। ହୋଇପାରେ ବନକଲାଗି ବିବାଦର ସମାଧାନ। 19 ଦିନ ପରେ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀଙ୍କ ବିବାଦ ପାଇଁ ବନ୍ଦ ଥିଲା ରାଜଧାନୀର ପ୍ରମୁଖ ବ୍ୟବସାୟୀ ପ୍ରତିଷ୍ଠାନ। ମାର୍କେଟ ଖୋଲିବା ପରେ ବ୍ୟବସାୟୀ ଓ ଗ୍ରାହକ ଉତ୍ସାହିତ। ଟିଭି, ଲାପଟପ୍, କମ୍ପ୍ୟୁଟର ଆମଦାନୀ ଉପରେ କେନ୍ଦ୍ର ସରକାରଙ୍କ କଟକଣା। ଦେଶରେ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ସନକୁ ପ୍ରୋତ୍ସାହିତ କରିବାକୁ ପଦକ୍ଷେପର ସୂଚନା। 2026 ସୁଦ୍ଧା 300 ବିଲିୟନ ଡଲାରର ପାୱାର ହାଉସ୍ ହେବାକୁ ଲକ୍ଷ୍ୟ।